मैं भुवनेश्वर मारवाड़ी महिला समिति की प्रेसिडेंट हूँ, रेखा अग्रवाल। और ये मशीन लगवाया गया है, इसका बहुत सा फ़ायदा है। ये मशीन लगाने से एक तो जो गौशाला में लगाई जाएंगी वहाँ बूढ़ी गाय रहती हैं, उनका पालन पोषण अच्छे से होगा, क्योंकि जो गोबर हम लोग ऐसे फेंक देते हैं उसको डंप करने की असुविधा होती है, इसलिए डंप करने की असुविधा नहीं होगी और इससे लकड़ी बनेगी। तो जो गोबर 2 रुपया या 3 रुपया में बिकता है वो लकड़ी हमारी 5 या 6 रुपये में बिकेगी, तो गायों की मतलब गौशाला की आर्थिक स्थिति मजबूत होगी। दूसरी बात है कि ये लकड़ी बहुत चीज़ में काम आती है, जैसे कि ईंटा भट्टा में काम आ सकती है और जो अंत्येष्टि होती है उसमें काम आती है विशेष रूप से, और इंडस्ट्रियल बॉयलर होता है उसमें भी काम आ सकती है लकड़ी। तो इससे पॉल्यूशन कम होता है, 7% नाइट्रोजन ऑक्साइड इससे कम निकलती है और 13% नाइट्रोजन ऑक्साइड और 7% कार्बन मोनोऑक्साइड कम निकलती है। तो इससे हमारा और एक फ़ायदा ये है कि इससे डिफॉरेस्टेशन नहीं होगा।
ଗୋବିନ୍ଦ ଗୋଶାଳା ସଭାପତି। ଆଜି ଏଇ ଯେଉଁ ଗୋ ଆଧାରିତ ଜୀବନ ଜୀବିକା ପାଇଁ, ଏଇ ଗୋମାତାର ବିକାଶ ପାଇଁ, ଏଇ ଗୋମାତାର ବିକାଶ ପାଇଁ ଆପାତତଃ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ବର୍ତ୍ତମାନ ସମାଜରେ, ଗୋ ଆଧାରିତ କୃଷି ହେଉ, ଗୋ ଆଧାରିତ ଜୀବନ ଜୀବନ କ୍ଷୀରଠୁ ଆରମ୍ଭ ଯାହା ଯାଉ, ଗୋ ଆଧାରିତ ଜୀବନ ବାସ୍ତବ ମଣିଷ ଜୀବନର ବିକାଶ ଜୀବନ। ଯଦି ଗୋ ଆଧାରିତ ଜୀବନ ମଣିଷ ନ ବିତାଇବ ତାହେଲେ ଏହା ଆମର ଆଜି ବର୍ତ୍ତମାନ ବିପନ୍ନ ଜୀବନ କହିଲେ ଅତିବାହିତ କରୁଛି। ଆଜି ଜଣେ ଗୋ ଆଧାରିତ ଜୀବନ କରିବା ପାଇଁ ହେଲେ ଗୋ ସମ୍ପଦର ବିକାଶ ଦରକାର। ଏ ଗୋ ସମ୍ପଦର ବିକାଶ ପାଇଁ ଗୋମାତା ଦାନ ଯେ ଆମେ ଭାବୁଛେ ଗାଈର କ୍ଷୀର କେବଳ ଆମ ପାଇଁ ଉପଯୋଗୀ, ବାସ୍ତବରେ ଗାଈର କ୍ଷୀର ଅପେକ୍ଷା ଗୋମୂତ୍ର, ଗାଈର ଗୋବର ଏହା ଆଉ ବହୁ ଗୁଣେ ଅଧିକ ଉପକାରୀ। ଏଣୁ ଏଇ ଗୋବରର ବ୍ୟବହାର ଦୃଷ୍ଟିରୁ ଆଜି ଆମକୁ ଆମର ଯେଉଁ ଆଢ଼ୁଆଳି ମହିଳା ମଞ୍ଚ ତରଫରୁ ଗୋଟେ ଗୋ କାଷ୍ଠ ନିର୍ମାଣ ପାଇଁ ଗୋଟେ ଇଏ ମେସିନ୍ ଦିଆଯାଇଛି। ଏହାଦ୍ୱାରା ଆମେ ଗୋବରରୁ ବିଭିନ୍ନ ଗୋ ଆଧାରିତ ଏଇ ଗୋ କାଷ୍ଠ, ଯଜ୍ଞ କାଷ୍ଠ ଆଦି ନିର୍ମାଣ କଲେ ଏହାଦ୍ୱାରା ଆମର ମାର୍କେଟିଂ ହେଇପାରିବ। ଏଇ ଗୋ କାଷ୍ଠର ବ୍ୟବହାର ଦ୍ୱାରା ପରିବେଶ ପାଇଁ ଯେଉଁ ଅତି ଅନୁକୂଳ, ଏଇ ଏକରେ ଏହା ଗୋଶାଳା ଚଳିବା ପାଇଁ କିଛି ଆର୍ଥିକ ଉପାର୍ଜନ ହେଇପାରିବ। ଆଉ ଏଇ ଗୋମାତାର ଗୋବରକୁ ଆମେ ମଧ୍ୟ ଏ ଅଞ୍ଚଳରୁ କିଣିକିରି ତା'ର ବ୍ୟବହାର କରିକି ଏଇ ଗୋ କାଷ୍ଠ ଅତ୍ୟଧିକ ମାତ୍ରାରେ କାଠ ବଦଳରେ ଗୋ କାଷ୍ଠ ଜାଳନ୍ତୁ, ଯାହାଦ୍ୱାରା କି ପରିବେଶ ପୁରା ଇଏ ହେବ, ପ୍ରଦୂଷଣ ମୁକ୍ତ ହେବ। ଆଉ ଏଇ ବିଭିନ୍ନ କାରଣ ଏଇ ଦୀପ ହେବ, ଯଜ୍ଞ ଦ୍ୱାରା ଯେଉଁ କାଠ ଗୋ କାଷ୍ଠ ଜଳା ହେଉଛି, ଯଜ୍ଞ କାଠ ବ୍ୟତୀତ ଏ ଗୋ କାଷ୍ଠ ନିର୍ମାଣ କଲେ ଯଜ୍ଞରେ ମଧ୍ୟ ଗୋ କାଠର ଆହୁତି ଦେଲେ ଆମକୁ ବହୁତ ମାତ୍ରାରେ ଅମ୍ଳଜାନ ବାହାରିବ, ସେଥିରେ ଆମ ପରିବେଶ ପୁରା ସ୍ୱଚ୍ଛ ହେବ ଆଉ ଜୀବନ ଜୀବିକା ପାଇଁ ଆମ ପାଇଁ ବହୁତ ଉପକାରୀ ହେବ।